ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ୟନ ଜୋନ୍କୁ। ତ ଭାଇମାନେ, ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଶ୍ରୀକ୍ଷେତ୍ରର କାର୍ତ୍ତିକ ବିସର୍ଜନ ଦେଖେଇବି। ପ୍ରଭୁ କାର୍ତ୍ତିକଙ୍କର ଆଜି ବିସର୍ଜନ ଯାତ୍ରା ଆମ ଶ୍ରୀକ୍ଷେତ୍ରରେ। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ପୁରୀରେ ଆମ କାର୍ତ୍ତିକଙ୍କ ଉପାସନା ବା ପୂଜା ଅର୍ଚ୍ଚନା ବି ହୁଏ, ଆଉ ପ୍ରତି ଗଳି କନ୍ଦି ଘରେ ପ୍ରଭୁ ପୂଜା ପାଆନ୍ତି। ଆଉ ଏଇଠି ତ ମୁଁ ଆପଣମାନଙ୍କୁ କହିଦେଲି, ଆମର ଏକାଦଶୀ ପୂର୍ବ ଦିନ ଦଶମୀ ଦିନ ପୂଜା ଆରମ୍ଭ ହୋଇଯାଏ, ଆଉ ଆମର ଛାଡ଼ଖାଇ ବାସି ଦିନ ବିସର୍ଜନ ହେଇଯାଆନ୍ତି କାର୍ତ୍ତିକେଶ୍ୱର। ତ ଏଇଠି ପ୍ରଭୁ 7 ଦିନ ଖଣ୍ଡେ ପୂଜା ପାଆନ୍ତି, ଆଉ ପ୍ରତି ଘରେ ବି ପୂଜା ପାଆନ୍ତି, ପ୍ରତି ସାହିରେ, ବିଭିନ୍ନ ସାହିରେ, ପୁରୀରେ ଯେଉଁ ଆମେ ଯେତିକି ସବୁ ସାହି ଅଛି, ତ ସବୁ ସାହିମାନଙ୍କ ବି ପୂଜା ପାଆନ୍ତି, ଘରମାନଙ୍କ ପୂଜା ପାଆନ୍ତି। ତ ବିସର୍ଜନ ଯାତ୍ରାରେ ସିଂହଦ୍ୱାର ସାମ୍ନାରେ ଆମ ଯେଉଁ ରାଧାବଲ୍ଲଭ ମଠ ଅଛି, ସେଇଠି ସବୁ ଏକାଠି ହେଇକି ବସନ୍ତି ସବୁ ମୂର୍ତ୍ତିମାନେ, କାର୍ତ୍ତିକେଶ୍ୱର ମାନେ, ପ୍ରଭୁ କାର୍ତ୍ତିକେଶ୍ୱର ବସନ୍ତି ଏକାଠି, ଆଉ ଭକ୍ତମାନେ ଆସିକି ଦର୍ଶନ କରନ୍ତି। କିଛି ସମୟ ରୁହନ୍ତି, ସେଇ 9:30 10ଟା ପର୍ଯ୍ୟନ୍ତ ରୁହନ୍ତି, ତାପରେ ସବୁ ଯାଇକି ପ୍ରଭୁ ବିସର୍ଜନ ହେଇଯାଆନ୍ତି। ବର୍ତ୍ତମାନ ମୁଁ ଏଇ ସିଂହଦ୍ୱାର ପାଖରେ ଅଛି, ଆଉ ସେପଟେ ଦିଅଁ ଆଇଲେଣି, ଦେଖୁଛି ଆପଣମାନଙ୍କୁ। ମାଟି ମଣ୍ଡ ସାହି ଭିତରୁ ଆଇଲେଣି। ତ ମାଟି ମଣ୍ଡ ସାହିରେ ବି ଦିଅଁ ବସୁଛନ୍ତି, ଦୁଇ ଜଣ ଆସୁଛନ୍ତି, ଦୁଇଟା ମୂର୍ତ୍ତି। ତ ସେଇଠି ଯାଇକି ଦେଖୁଛି ଆପଣଙ୍କୁ। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଠି ପ୍ରଥମେ କାର୍ତ୍ତିକ ଆଇଲେଣି। ଏଇଠି ସୁନ୍ଦର ମୂର୍ତ୍ତି ଦିଅଙ୍କର, ଆଉ ଦିଅଁ ଏଠି ତାଡ଼କାକୁ ବଧ କରୁଛନ୍ତି, ଦେଖନ୍ତୁ ଏଇଠି। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଦେଖୁଛି, ଏଇଠୁ ଷ୍ଟାର୍ଟିଂ ହେଇଛନ୍ତି, ଏଇଠୁ ବସିଛନ୍ତି ଦିଅଁ। ଆଉ ଏଇଠି ମୂର୍ତ୍ତି ଦେଖୁଥିବେ ଦିଅଙ୍କର, କେତେ ସୁନ୍ଦର ମୂର୍ତ୍ତି କାର୍ତ୍ତିକଙ୍କର। ଆଉ ଏଇଠି ପ୍ରଭୁ ଠିଆ ହେଇଛନ୍ତି ଏଇଠି, ତଳେ ଏଇଠି ମୟୂର ଅଛି, ଆଉ ଏଇଠି ପ୍ରଭୁ ଅଛନ୍ତି ଏଇଠି। ଆଉ ଦିଅଙ୍କ ମୁହଁଟି ଦେଖନ୍ତୁ କେତେ ସୁନ୍ଦର, ଆଉ ସାଜଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ମୂର୍ତ୍ତି ଦିଅଙ୍କର। ଏଇଠି ପ୍ରଭୁ ତାଡ଼କାକୁ ବଧ କରୁଛନ୍ତି। ତଳେ ତାଡ଼କା ଅଛି, ଆଉ ଉପରେ ଏଇଠି କାର୍ତ୍ତିକେୟ ଅଛନ୍ତି ଏଇଠି। ଆଉ ବହୁତ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ସାଜଟି କେତେ ସୁନ୍ଦର ହେଇଛି, ସିଲଭର କଲର୍ ସାଜ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ମୂର୍ତ୍ତିକୁ ଦେଖନ୍ତୁ ଏଇଠି, ଆଉ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଦେଖନ୍ତୁ, ଆଉ ସାଜ କେତେ ସୁନ୍ଦର ହେଇଛି, ବହୁତ ହି ବଡ଼ ମୂର୍ତ୍ତି। ଆଉ ଏଇଠି ବି ପ୍ରଭୁ ବଧ କରୁଛନ୍ତି ତାଡ଼କାକୁ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଆପଣ ଏଇଠି ପ୍ରଭୁଙ୍କ ମୂର୍ତ୍ତି କେବେଠୁ ତିଆରି କଲେଣି?
ଯେହେତୁ ମହାପ୍ରଭୁଙ୍କର ଇଏ ଗୋଟେ କାର୍ତ୍ତିକ ମାସ ସମୟରେ ମହାପ୍ରଭୁଙ୍କର ଆମେ ଦଶମ ଦିନ ଏକୁ କାମ କରିଥାଉ, ଆମେ ଅନୁକୂଳ କରିଥାଉ। ଆମର ଯେଉଁ ବାଣ ମାସିଆ ଦିନ, କାଳୀ ପୂଜା ଦିନ, ସେଦିନ ଆମେ ଅନୁକୂଳ କରିଥାଉ। ଅନୁକୂଳ କରିବା ପରେ ମହାପ୍ରଭୁଙ୍କ ଚଣ କୁଟା ଯେମିତି ନଗେଇକିରି ପୂଜା କରିକିରି ଆମେ ସେ ଅନୁସାରେ ମହାପ୍ରଭୁଙ୍କୁ ତିଆରି ଥାଉ। ସେମିତି ଆମର ଦଶମୀ ଦିନ ପୂଜା ବସିଥାନ୍ତି। ତା ପୂର୍ବରୁ କୁଟା, ମାଟି ଆଉ ଆପଣଙ୍କ ସୁତୁଲି, ତାପରେ ରଙ୍ଗ, ଏଇସବୁ ଜିନିଷ, ଅନ୍ୟାନ୍ୟ ଜିନିଷ ଲାଗିକିରି ମହାପ୍ରଭୁଙ୍କ କାର୍ଯ୍ୟ ଆମେ କରିଥାଉ। ଆମେ ଏମିତି ଦୁଇ ଚାରି ଜଣ ମିଶିକିରି କାମଟି କରିଥାଉ।
ଆଜ୍ଞା, ଆପଣ କେତେ ବର୍ଷ କଲେଣି?
ମୁଁ ଆଜ୍ଞା, ଯେହେତୁ ଆମେ ରୂପକାର ସେବାୟତ, ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ, ଆମେ ରୂପକାର ସେବାୟତ। ଯେହେତୁ ଆମେ ସେବାୟତ ହିସାବରେ ଆମେ ସବୁ କାମ ଜାଣିଛୁ, କିନ୍ତୁ ସେ ଅନୁସାରେ ମାଟି, ପଥର, କାଠ ସବୁ ଜାଣିଛୁ ଯେ ଆମ ଘର ଦିଅଁ। ଯେହେତୁ ଆମେ ବାହାର କାମ ମଧ୍ୟ କରୁଛୁ, ତା ସହିତ ଆମ ଘର ଦିଅଁ ମଧ୍ୟ ସବୁ କରୁଛୁ।
ଆଜ୍ଞା, ଆପଣ ଏ ଯେଉଁ ମୂର୍ତ୍ତି କରିଛନ୍ତି, ସେ ମୂର୍ତ୍ତିଙ୍କ ବିଷୟରେ ଟିକେ କିଛି କୁହନ୍ତୁ, କେମିତି କ'ଣ ମହାପ୍ରଭୁଙ୍କ ମୂର୍ତ୍ତି?
ମୁଁ ବସିବାଠୁ ମୁଁ ଜାଣୁଛି ଆମ ଦିଅଁ ହେଲା ପ୍ରତୀକ ଠାକୁର। ଇଏ ଯେହେତୁ କାର୍ତ୍ତିକେଶ୍ୱର ହେଲେ ମାନେ ଯେଉଁ କହନ୍ତିନି, ମାନେ ଯେଉଁ ମାନସିକ ଦିଅଁ, ଗୋଟେ ମାନସିକ ଦିଅଁ। ଯେହେତୁ ମୁଁ ଖୁସିରେ ଦିଅଁଙ୍କୁ ବସେଇଦେଲି, ମୁଁ ପ୍ରଥମ ବର୍ଷ ଯେଉଁ ବର୍ଷ ବସେଇଥିଲି ମହାପ୍ରଭୁଙ୍କୁ, ସେ ବର୍ଷ ଗୋଟେ ଅନୁଭୂତି ମୋର ବି ହେଇଯାଇଛି, ଯାହାଦ୍ୱାରା ମନକୁ ଦୀପଟି ଜଳିଲା। ମନକୁ ଦୀପ କ'ଣ ଜଳିଲା? ଆମ ଘର ଯେତେବେଳେ ଦାଣ୍ଡ ପଟ ଥାଏ, ନାଇଟ୍ ଫାଇଟ୍ ଏତେ ନଥାଏ, ନୂଆ ଘର ଥାଏ। ସେ ନୂଆ ଘରେ ମୁଁ ଦିଅଙ୍କୁ ବସେଇଥିଲି। ସେ ଦିଅଁ ଘରେ ବସିବା ଭିତରେ ମୁଁ ଯାଇଛି, ଦେଖିଛି ଦୀପଟି ନିଭିଛି। ମୁଁ ଯାଇଛି ଡିଆସିଲି ଆଣିବାକୁ ଘରୁ। ଆଇଲା ବେଳକୁ ମନକୁ ଦୀପଟି ଜଳୁଛି, କେହି ବୋଲି କେହି ନାହାନ୍ତି, ଦୀପଟି ମନକୁ ଜଳିଲା। ସେଇଦିନରୁ ତାଙ୍କ ପ୍ରତି ଗୋଟେ ମନରେ ଗୋଟେ ପଡ଼ି ଆସିଛି, ଯାହାଦ୍ୱାରା ଦିଅଁ ବସିଲେଣି। ମୋର 30 ବର୍ଷ ହେବ ଦିଅଁଙ୍କୁ ମୁଁ ବସେଇଲେଣି।
ଆଜ୍ଞା, ବହୁତ ବହୁତ।
ଜୟ ଜଗନ୍ନାଥ।
ଏଇଟା ତ ବହୁତ ଲୋକ ଜାଣିନାହାନ୍ତି ଏଇଟା ହୁଏ ବୋଲି ଆମ ଶ୍ରୀକ୍ଷେତ୍ରରେ। ତ ଆପଣମାନଙ୍କୁ ଯଦି ଦେଖିବାର ଅଛି, ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ତ ମାନେ ମଜା ନିଅନ୍ତୁ। ଆଉ ଆପଣମାନଙ୍କୁ ତ ମାନେ ଦେଖୁଥିବି, ବର୍ତ୍ତମାନ ଦେଖେଇଲେଣି ଯେମିତି ଆମର ବିସର୍ଜନ ସମୟରେ ଯେମିତି ଆମର ଦିଅଁ ଆସୁଛନ୍ତି, ବାଜା ଘଣ୍ଟରେ ଆସୁଛନ୍ତି, ଆଉ ଡିଜେ ବାଜୁନି ବା ଗୀତ ଫୀତ ବାଜୁନି। ତ ପୁରା ପାରମ୍ପରିକ ଆଉ ସାଂସ୍କୃତିକ ଭାବରେ ଦିଅଁଙ୍କୁ ବିସର୍ଜନ କରାଯାଉଛି। ଏଇଠି ଘଣ୍ଟ, ପକୁଜ ଆଉ ବାଜା ହେଇକି ବାଜା ହେଉଛି, ବାଣ ବି ଫୁଟୁଛି। ତ ବର୍ତ୍ତମାନ ଦେଖନ୍ତୁ ପ୍ରଭୁଙ୍କ କେତେ ସୁନ୍ଦର ମୂର୍ତ୍ତି, ଉତ୍କଳୀୟ ଶୈଳୀ ମୂର୍ତ୍ତି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମ ଉତ୍କଳର ମୂର୍ତ୍ତି। ତ ଭାଇମାନେ ଦେଖନ୍ତୁ, କେଡ଼େ ବଡ଼ ମୂର୍ତ୍ତି, ତାଡ଼କା ଉପରକୁ ଅନେଇଛି, ପ୍ରଭୁ ତାକୁ ବଧ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି ହେଇଛି ଆଉ କେତେ ଡିଟେଲିଂ କାମ କରାଯାଇଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଏଇଠି ପ୍ରଭୁ ବିଭିନ୍ନ ରୂପରେ, ଅଲଗା ଅଲଗା ରୂପରେ ପୂଜା ପାଉଛନ୍ତି। ଯେମିତିକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ମୂର୍ତ୍ତିମାନଙ୍କୁ ଦେଖାଉଛି। ତ କେଉଁଠି ପ୍ରଭୁ ରାକ୍ଷସକୁ ବଧ କରୁଛନ୍ତି, କେଉଁଠି ପ୍ରଭୁ ଠିଆ ହେଇଛନ୍ତି, କେଉଁଠି ଛୋଟ ପିଲା ରୂପରେ ପ୍ରଭୁ ଏଇଠି ପୂଜା ପାଉଛନ୍ତି। ତ ବିଭିନ୍ନ ରୂପରେ, ଅଲଗା ଅଲଗା ରୂପରେ ପ୍ରଭୁ ଏଇଠି ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର। ଆଉ ଯେଉଁଟା ସ୍ୱତନ୍ତ୍ର, ମାନେ ସମସ୍ତଙ୍କଠୁ ଅଲଗା ଭିନ୍ନ, କାହିଁକିନା କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା ଓଡ଼ିଶା ଭିତରେ ମୁଁ ଜାଣିବା ଭିତରେ ବହୁତ କମ୍ ଜାଗାରେ ହୁଏ, କିନ୍ତୁ ଶ୍ରୀକ୍ଷେତ୍ରରେ ବହୁତ ବଡ଼ ଭାବରେ। ତ ବିଭିନ୍ନ ଜାଗାରେ ମୂର୍ତ୍ତି ବସନ୍ତି, ପୂଜା ଅର୍ଚ୍ଚନା ହୁଏ। ଆଉ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସମସ୍ତଙ୍କଠୁ ଭିନ୍ନ, ତାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅଛି କାର୍ତ୍ତିକଙ୍କର। ତ ସେସବୁ ଜିନିଷ ଦେଖିବାକୁ ଗଲେ ଆପଣମାନଙ୍କୁ ଶ୍ରୀକ୍ଷେତ୍ରକୁ ଆସିବାକୁ ପଡ଼ିବ। ତ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ପୁରୀକୁ ଆସନ୍ତୁ, ଏଇ କାର୍ତ୍ତିକ ସମୟ, କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଆସନ୍ତୁ, ତ ଆପଣମାନେ ବୁଲିକି ଦେଖିପାରିବେ। ଆଉ ଆଜି ତ ହେଉଛି ଛାଡ଼ଖାଇର ବାସି ଦିନରେ ଦିଅଁ ବିସର୍ଜନ ହେଇଯାଆନ୍ତି। ତ ସବୁଠୁ ବେଷ୍ଟ ରହିବ ଆପଣଙ୍କୁ, ଆପଣ ଏଇ ବିସର୍ଜନ ଦିନ ଆସନ୍ତୁ ଭାରି, ଛାଡ଼ଖାଇର ବାସି ମାନେ ଛାଡ଼ଖାଇ ପରଦିନ ଆସନ୍ତୁ ଭାରି, ସିଂହଦ୍ୱାରକୁ ଆସିବେ ଭାରି ସେଇ 8:30 ସମୟରେ। ତ ଆପଣମାନେ ମାନେ ଗୋଟେ ଜାଗାରେ ସବୁ ଦିଅଁମାନଙ୍କୁ ଦେଖିପାରିବେ।
ତ ଭାଇ ଦେଖନ୍ତୁ, ଦିଅଙ୍କ ଦିଅ ଯାଉଛନ୍ତି ବର୍ତ୍ତମାନ ବିସର୍ଜନ ହେବାକୁ। ଆଉ ଦିଅଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖନ୍ତୁ ଭାଇ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରଭୁ କାର୍ତ୍ତିକ ଏଇଠି ଛୋଟ ପିଲା ରୂପରେ ପୂଜା ପାଉଛନ୍ତି ଆଉ ମୟୂର ଉପରେ ବସିଛନ୍ତି। ତାଙ୍କ ମୟୂର ତାଙ୍କ ବାହନ, ମୟୂର ଉପରେ ବସିଛନ୍ତି ପ୍ରଭୁ। ଆଉ କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଦିଅଙ୍କର, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଦିଅଙ୍କର। ଆଉ ମହାପ୍ରଭୁଙ୍କ ସାଜ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ଦେଖାଯାଉ ତଳମାଳି ସାହି ଯୁବକ ସଂଘ। ତ ଏଇଠି ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆସୁଛନ୍ତି, ଦୁଇଟା ମୂର୍ତ୍ତି ଆସୁଛନ୍ତି ବର୍ତ୍ତମାନ। ତ ଦେଖୁଥିବେ, ଏଇଠି ଯୋଡ଼େ ମୂର୍ତ୍ତି ଯାଉଛନ୍ତି ସିଂହଦ୍ୱାର ଆଡ଼େ।
ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଅଛନ୍ତି। ଆଉ ଆପଣମାନେ ତ ମୁଁ ଦେଖୁଛି ଧୀରେ ଧୀରେ ସବୁ ଜିନିଷ। ତ ଦେଖନ୍ତୁ କେତେ ସୁନ୍ଦର ସାଜ ହେଇଛି ଦିଅଙ୍କର। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଦିଅଁ ଏଇଠି। ପ୍ରଭୁଙ୍କ ମୂର୍ତ୍ତିକୁ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ସାଜଟା ବି ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଥମେ ଆପଣଙ୍କୁ ପଚାରିବି, କେବେଠୁ ପୂଜା ପାଇଲେଣି ଦିଅଁ?
ଦେଖନ୍ତୁ, ମହାପ୍ରଭୁ ପୂଜା ହେଲେଣି ପଞ୍ଚୁକ ଯେଉଁଦିନଠୁ ଆରମ୍ଭ, ଦଶମୀଠୁ ମହାପ୍ରଭୁ ପୂଜାରେ ସବୁ ବସିଯାଆନ୍ତି। ପଞ୍ଚୁକ 5 ଦିନ ଯାକ ଏବଂ ଛାଡ଼ଖାଇ ଦିନେ। ଛାଡ଼ଖାଇ ବାସି ଦିନ ବିସର୍ଜନ ହେଇଯାଆନ୍ତି। ଯେହେତୁ ଆଜି ବିସର୍ଜନ ହେଇଯାଆନ୍ତି, ସେଥିପାଇଁକା ମହାପ୍ରଭୁଙ୍କ ପୂଜା ହେଉଛି 5 ଦିନ ଏବଂ ଗୋଟେ ଦିନ 6 ଦିନ, 7 ଦିନ ବିସର୍ଜନ ହେଇଯାଆନ୍ତି।
ଆଜ୍ଞା, ପ୍ରଭୁ କେବେଠୁ ପୂଜା ପାଇଲେଣି ଆଉ କେମିତି କ'ଣ ମାନେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା?
ଦେଖନ୍ତୁ, ଇଏ ଦିଅଁ ହେଉଛନ୍ତି ମାନସିକ ଦିଅଁ। ମୋ ବାବା ମାନସିକ କରିଥିଲେ ଯେ ମୋର ଯଦି ଗୋଟେ ପୁଅଟେ ହବ, ତାହେଲେ ମୁଁ ପୁଅ କାର୍ତ୍ତିକେଶ୍ୱର ବସେଇବି। ଆମ ଘରେ କାର୍ତ୍ତିକେଶ୍ୱର ବସେନି, କିନ୍ତୁ ପୂର୍ବ ପୁରୁଷରେ ବସେଇବି ନା ଆମ ବାବା ଶୁଣି ଆସିଛନ୍ତି। କିନ୍ତୁ ବାବା ମାନସିକ କଲେ ମୋର ଯଦି ପୁଅଟେ ହବ ମୁଁ ବସିବି। ତେଣୁ ମୁଁ ଯେଉଁ ବର୍ଷ ଜନ୍ମ ହେଲି, ସେଇ ବର୍ଷ ମହାପ୍ରଭୁଙ୍କର ପୁଅ କାର୍ତ୍ତିକେଶ୍ୱର ବସିଲା। ମୋତେ ଯେତିକି, ମୋତେ 42 ବର୍ଷ ହେଲାଣି, ସେ ଦିଅଁକୁ ବି 42 ବର୍ଷ।
ତ ଆପଣ ନିଜେ ତିଆରି କରୁଛନ୍ତି?
ହଁ, ବାବା କରନ୍ତି। ବାବା ଯିବା ପରେ ପରେ ବର୍ତ୍ତମାନ ମୁଁ ସେ ଦିଅଁକୁ 5-6 ବର୍ଷ ହେଲାଣି ତିଆରି କଲିଣି। ସେ ଛୋଟ ଦିଅଁ ହେଉଛନ୍ତି, ନହେଲେ ବାବା କଲାବେଳେ ମୋରି ସାଇଜର ଦିଅଁ ହୁଅନ୍ତି। ପୁଅ କାର୍ତ୍ତିକେଶ୍ୱର ଭାରି ସୁନ୍ଦର ହୁଅନ୍ତି।
ଆଜ୍ଞା, ଇଏ କେମିତି କ'ଣ ତିଆରି ହୁଅନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର କାଳୀ ପୂଜା ଦିନ କାର୍ତ୍ତିକେଶ୍ୱର କିଳା ଅନୁକୂଳ କରାଯାଏ। କାହିଁକିନା ସେଦିନ ଅମାବାସ୍ୟା। ଅମାବାସ୍ୟା ହେଲେ ବି ଇଏ କାର୍ତ୍ତିକେଶ୍ୱର ହେଉଛନ୍ତି ଦେବତାଙ୍କ ସେନାପତି। ମାନେ ଯେତେ ସଂସାର ଦେବତା ଅଛନ୍ତି, ଜଗନ୍ନାଥ, ଦକ୍ଷିଣକାଳୀ, ନୃସିଂହ ମହାପ୍ରଭୁଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଯେକୌଣସି କାର୍ଯ୍ୟ କରିବେ କାର୍ତ୍ତିକେଶ୍ୱରକୁ। କାହିଁକି ନା କାର୍ତ୍ତିକେଶ୍ୱର ହେଉଛନ୍ତି ଦେବତାଙ୍କ ସେନାପତି। ଯେକୌଣସି କାର୍ଯ୍ୟ କରାଯାଏ, କାର୍ତ୍ତିକେଶ୍ୱର ଠାରୁ ପରାମର୍ଶ ନେବାକୁ ପଡ଼େ। କାରଣ ଆମେ ବି ଶୁଣି ଆସିଛୁ ଯେ ଗଣେଶଙ୍କୁ ଯେଉଁ ଆମେ ଆବାହନ କରୁଛେ, ଗଣେଶ ବି କାର୍ତ୍ତିକେଶ୍ୱରକୁ ପଚାରୁଛନ୍ତି ଯେ ଭାଇ, ମୋତେ ଅମୁକ ଜାଗାରେ ମୋତେ ଡାକୁଛନ୍ତି ଆବାହନ କରିବି, ମୁଁ ଯିବି? ହଁ, ତୁ ଯା। ପିଲା କହିଲେ କାର୍ତ୍ତିକେଶ୍ୱର ହଁ ମାଇଲେ ଗଣେଶ ମହାପ୍ରଭୁ। ତେଣୁ କାର୍ତ୍ତିକେଶ୍ୱରଙ୍କ ଛଡ଼ା କିଛି ହେଇପାରିବନି। ସେ ହେଉଛନ୍ତି ସେନାପତି। ସବୁ କିଛି ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ସବୁ କିଛି ହେଉଛି, କାର୍ତ୍ତିକେଶ୍ୱରଙ୍କ ମାଧ୍ୟମରେ।
ଆଜ୍ଞା, ତ କାଳୀ ପୂଜା ଦିନ କିଳା ବାଡ଼ା ଯାଏ।
ଆଜ୍ଞା। ତାପରେ ଆମର ବର୍ତ୍ତମାନ ନଡ଼ା ବନ୍ଧା ହୁଏ। ନଡ଼ା ବନ୍ଧା ସରିଲା ପରେ ଏକମାଟିଆ ହୁଏ। ଏକମାଟିଆ ପରେ ଦୋମାଟିଆ, ଦୋମାଟିଆ ପରେ କପଡ଼ା ପଡ଼େ। କନା ପଡ଼ିଗଲା ପରେ ବର୍ତ୍ତମାନ ମୁହଁ ଆଙ୍ଗୁଠି ପଡ଼ିବ।
ଏଇ ଦୁଇଟାକ କରାଯାଏ। ତାପରେ ବର୍ତ୍ତମାନ ଯେଉଁଠି ଆମର ଛୋଟ ଛୋଟ ଗହଣା ଅର୍ଣ୍ଣାମେଣ୍ଟାଲ, ଆମର ତ ମାଟି ସାଜ ଦିଅ, ଟିକି ଦିଅ। ଆମର ଜରି ସାଜ ହୁଏନି। ଆମେ ପିଲାଦିନୁ ଦେଖିଛୁ ଆମର ମାଟି ସାଜ, ମାନେ ମାଟିରେ ଗହଣା ଗାଣ୍ଠି, ହାର, କାନର ସବୁ ଜିନିଷ।
ଆଚ୍ଛା ଆଚ୍ଛା।
ତେଣୁ ମାଟିରେ ଆମର ସବୁ ଜିନିଷ ହୁଏ। ଆମେ ବସିକି ଟିକି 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 ଜିନିଷ ଗୁଡ଼ାକ ତିଆରି କରୁ। କରିକି ତା ଦେହରେ ଗଣେଶ, ଜଗନ୍ନାଥ, ଆମର କାର୍ତ୍ତିକେଶ୍ୱର ଦେହରେ ଫିଟିଂ କରୁ। ଆଉ ଯେଉଁଠି ଯାହା ବଳକା ଥାଏ, ଆମେ ଆଜି ଯେଉଁ ଦିଅଁ ଆସନ୍ତି ସିଂହଦ୍ୱାରକୁ ମହାପ୍ରଭୁଙ୍କ ସାମ୍ନାରେ ବସିବା ପାଇଁକା, ଆମେ ଆଉ ଟିକେ ମାଳି ମାତ୍ରା ଦେଇକି ଚାଦର ଫାଦର ଓନା ଫୋନା ଦେଇକି ସଜେଇ ଦେଇଥାଉ। ଜରା ଫରା ଦେଇକି। ଆଉ ଟିକେ
ତ କାର୍ତ୍ତିକେଶ୍ୱର ପୂଜା ମାନେ ପୂଜା ଭିତରେ କେମିତି କ'ଣ ହୁଅନ୍ତି, ମାନେ କ'ଣ କ'ଣ ସବୁ ଭୋଗ ଲାଗେ, କ'ଣ କେମିତି ହୁଏ?
ଦେଖନ୍ତୁ, ଆମର ପ୍ରଥମ ଦିନ ଆମର ଫଳମୂଳ। ଆମର ତ ବର୍ତ୍ତମାନ କାହିଁକିନା ଯେହେତୁ ଶୂଦ୍ର ସେବାୟତ, ଆମେ ଚିତ୍ରକାର ସେବାୟତ, ତେଣୁକରି ଆମ ଘରେ ଶଙ୍କୁଡ଼ି ମହାପ୍ରଭୁଙ୍କୁ କରାଯାଇ ପାରିବ ନାହିଁ, ଆମର ଅଧିକାର ନାହିଁ, କାହିଁକିନା ସେ ହେଉଛନ୍ତି ମହାଦେବ। ତେଣୁକରି ଆମର ଶୀତଳ ଭୋଗ କରାଯାଏ। ଶୀତଳ ଭୋଗ ପିଲା ଫଳମୂଳ, ଚୁଡ଼ା ଖଇ, ବେଣ୍ଟ ମୁଆଁ, ଛତୁ, ଏଇସବୁ ଜିନିଷ ସବୁ ଆମର ଯେଉଁ ଛତୁ ମୁଆଁ ଯେଉଁ ଅଛି, ସେସବୁ ଜିନିଷ ଆମର କାର୍ତ୍ତିକେଶ୍ୱରଙ୍କୁ ଭୋଗ କରାଯାଏ। କାର୍ତ୍ତିକେଶ୍ୱରଙ୍କର ସବୁ ଭଲ ଭଲ ଖାଦ୍ୟ ସବୁ ଅଛି, ଶୀତ ଦିନିଆ ଖାଦ୍ୟ, ମକା ଖଇ, ବେଣ୍ଟ ମୁଆଁ ଆଉ ଛତୁ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ଯେ ବ୍ୟଞ୍ଜନ କି ମାନେ କହିହେବନି, ଆମେ ବି ଭଲ ଭାବେ ଜାଣିନାହୁଁ। ଏଇସବୁ ଜିନିଷ ମହାପ୍ରଭୁଙ୍କୁ ଭୋଗ କରାଯାଏ। ବାକି ରାତିରେ ମହାପ୍ରଭୁଙ୍କୁ ଭୋଗ କରାଯାଏ କ'ଣ ନା ପଣା ଭୋଗ କରାଯାଏ, ଘଷା ଜଳ ଭୋଗ କରାଯାଏ ଏବଂ ଛେନା ହଉ କିମ୍ବା ସର ହଉ, ଦିନ ନେଇକିରି। କାହିଁକି ନା ଯଦି ବର୍ଷା ଦିନ ହୁଏ ତାହେଲେ ଆମେ ସର ଠିକ୍ କରୁ, କାହିଁକି ନା ମହାପ୍ରଭୁ ସର ଟିକେ ଖାଇଲେ ରାତିରେ ତାଙ୍କ ଦେହ ଉଷୁମ ରହିବ। କାହିଁକିନା ଆମେ ଗରିବ ଲୋକ ନା, ଆମେ ତାଙ୍କୁ ସେ ରାଜ ପଲଙ୍କ ଦେଇପାରିବୁନି କି ସେ ମଖମଲ ଗଦି ଦେଇପାରିବୁନୁ। ଆମେ ତାଙ୍କୁ ଗୋଟେ ଛୋଟିଆ କପଡ଼ାଟେ ପକେଇଦେବୁ, ପ୍ରଭୁଙ୍କର ଫୁଲ ଟିକେ, ଗେଣ୍ଡୁ ଫୁଲଟେ ଥୋଇଦେବୁ, ତାଙ୍କୁ ପ୍ରଭୁ ଆପଣ ୟା ଉପରେ ବିରାଜମାନ କରନ୍ତୁ ଏବଂ ଶୟନମ କରନ୍ତୁ ହେଲା, ଏତିକି କହିପାରିବୁ। ମହାପ୍ରଭୁଙ୍କ ଦୟା, ଦୟା ଠାକୁର ଶିବାଜୀ ପୁତ୍ର ମହାପ୍ରଭୁ କାର୍ତ୍ତିକେଶ୍ୱରାୟ ନମଃ।
ଜୟ ଜଗନ୍ନାଥ।
ଜୟ।
ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଦିଅଁମାନେ ସିଂହଦ୍ୱାରରୁ ବାହାରିକି ବିସର୍ଜନ ଗଲେଣି, ତ ଯାଉଛନ୍ତି ଦେଖନ୍ତୁ ପୁରା ଏଇଠି।